ଆମର ପୂର୍ଣ୍ଣମୀ ପୂର୍ବରୁ ଯେଉଁ ମେଳଣ ହୁଏ, ଗୋଟେ ରାଜଦୋଳ କୁହାଯାଏ। ତେଣୁ ଏଇଟା ଓଡ଼ିଶାର ପ୍ରସିଦ୍ଧ ରାଜଦୋଳ, ଯେଉଁଟାକି ଆଜିକି ପ୍ରାୟ 3 ଶତାବ୍ଦୀରୁ ଉର୍ଦ୍ଧ୍ୱ ଧରି ଯେତିକି ଆମେ ପ୍ରମାଣ ପାଉଛୁ ହୋଇଆସୁଛି। ଆଉ ଅଧିକା ବି ହେଇପାରେ, ଆମେ କହିପାରିବୁନି, କିନ୍ତୁ ଏଇଟା ନିରବଚ୍ଛିନ୍ନ ଭାବରେ ହେଇଆସୁଛି। ଏବଂ ଏଇଟା ଗୋଟେ ଏଭଳି ମେଳଣ ଯେଉଁଟାକି ସାରା ଅଞ୍ଚଳରେ 50-100 ଖଣ୍ଡେ ଗାଁ ମଧ୍ୟରେ ଭାଇଚାରା ସୃଷ୍ଟି କରୁଛି। କାହିଁକି ନା ଆପଣ ଦେଖନ୍ତୁ, ଏ ଯେଉଁ ଶାନ୍ତି କମିଟି ହେଉଛି, ଥରେ ହେଉଛି ଆମର ଏଠି ହେଉଛି, ସେ ଥାନାରେ ହେଉଛି, ପୁଣି ସ୍ପଟ୍ ଭେରିଫିକେସନ୍ ହେଉଛି। ଏ ଜାଗାରେ କ'ଣ ହେଉଛି, ଯାହା ଭିତରେ ଯାହା ଯେଉଁଠି ବିବାଦ ରହିଛି, ଯେଉଁ ଗାଁ ଗାଁ ଭିତରେ, ମୁଁ ନାଁ କହିବା ଠିକ୍ ହେବନି, ଏମିତି କିଛି ଗାଁ ଥିଲା ଯେ କି ବିବାଦ ରହିଥିଲା, ତାକୁ ଆଇଏଏସ୍ଙ୍କ ମାଧ୍ୟମରେ ବିଭିନ୍ନ ମାଧ୍ୟମରେ ସମାଧାନ କରି ଏଇଟା ଗୋଟେ ଆଞ୍ଚଳିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଭାଇଚାରା ସୃଷ୍ଟି କରୁଛି। ଏଇଟା ନିଃସନ୍ଦେହରେ କୁହାଯାଇପାରେ।
ଏଠିକି ଆଗରୁ 108 ଦଳ ଆସୁଥିଲେ ଏବଂ ଏ ଅଞ୍ଚଳରେ, ସଦର ଅଞ୍ଚଳରେ ଏକ ପ୍ରସିଦ୍ଧ ମେଳଣ, ଯାହାକି ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରସିଦ୍ଧ। ଦୀପକ ମେଳଣ ପରେ ଅରିଲୋ ମେଳଣ ହେଉଛି ଅଦ୍ୱିତୀୟ ମେଳଣ ଏ ନିଆଳି ନିର୍ବାଚନ ମଣ୍ଡଳୀର। ତେଣୁ ଆଜି ସେ ପବିତ୍ର ମେଳଣରେ ପ୍ରଭୁ ଜନାର୍ଦ୍ଦନଙ୍କ ପାଖରେ ପ୍ରାର୍ଥନା କରିବି, ଶାନ୍ତି ଶୃଙ୍ଖଳାରେ ଏହା ପାଳିତ ହେଉ।